ବୀରବାବୁ ଘରେ ସବୁବେଳେ କହିବ, ଦିଦି କ'ଣ କରୁଛୁ, ଖାଇସାରିଲୁଣି? ବାପା କାମରୁ ଆଇଲାଣି? ନା ବାପା ଆସିନି। ତୁ ସ୍କୁଲରୁ ଆଇଲୁଣି? ହଁ, ସ୍କୁଲରୁ ଆଇଲିଣି।
ଦେଖିଲା ଚୁଲି ଜଳୁଛି, ମୋ ପୁଅକୁ ପାଉନି। ଆପଣଙ୍କୁ ଅନୁରୋଧ କରୁଛି, ମୋ ପୁଅ କୋଉଠି ଅଛି ମୋତେ ଦିଅ ଖୋଜିକିରି। ମୋ ପୁଅ କୋଉଠି ଅଛି? ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଖୋଜିକିନି ଦିଅ। ମୁଁ ପାଉନି ମୋ ପୁଅକୁ। କୋଉଠି ରଖିଛି, କୋଉଠି ରହିଲା? ପୁଅକୁ ଦିଅ ଖୋଜିକିନି, ଆପଣଙ୍କୁ ଅନୁରୋଧ କରୁଛି।
ପୁଅ ହାଇଦ୍ରାବାଦ ଏଠି କାମ ଧନ୍ଦା କରୁଥିଲା। କହିଲା ମୁଁ ଘରକୁ, ମୁଁ ବାହାରକୁ ଯିମି ବୋଉ। ମୁଁ କହିଲି ବାହାରକୁ ଯିବୁ, ଆମେ ଚଳିବ କି? ନା, ବାହାରକୁ ଗଲେ ପଇସା ବହୁତ ଦେବି, ତମେ ଚଳିବ। ଯାଇଛି ହାଇଦ୍ରାବାଦ। ଆଉ କ'ଣ ଯାଇକିନି ହାଇଦ୍ରାବାଦରେ ରହିଥିଲା, କାମ ଧନ୍ଦା କରୁଥିଲା। କାମ ଧନ୍ଦା କରୁ କରୁ କୁଆଡ଼େ ପଳେଇ ଯାଇଛି। ଆମେ ତାକୁ ପାଉନୁ। ଆପଣଙ୍କୁ ଜଣାଉଛୁ, ମୋ ପୁଅକୁ କୋଉଠି ଖୋଜିକିନି ଦିଅନ୍ତୁ। ମୁଁ କେମିତି ଚଳିବି? ପରିବାର ଝିଅଟିଏ, ପୁଅଟିଏ, ବାପଟିଏ, ଆମେ କେମିତି ବଞ୍ଚିବି, କେମିତି ଚଳିବି? ସେ ଆମ ପରିବାରକୁ ଦେଖୁଥିଲା।